କଟକରେ ବିଭିନ୍ନ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଥିବା ବେଳେ ପୋତାପୋଖରୀ ସଂଗ୍ରାମୀ କ୍ଲବ ପକ୍ଷରୁ ପୂଜା ପାଉଛନ୍ତି ଡ୍ରାଏ ଫ୍ରୁଟ୍ସରେ ତିଆରି ଗଣେଶ। କାଜୁ, ଆଲମଣ୍ଡ, ଡାଲଚିନି ଆଦି ବ୍ୟବହାର କରି କ୍ଲବ ସଦସ୍ୟମାନେ ନିଜ ହାତରେ ହିଁ ନିର୍ମାଣ କରିଛନ୍ତି ଏହି ଗଜାନନଙ୍କ ମୂର୍ତ୍ତି। ସବୁ ବର୍ଷ ନିଆରା ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଥିବା ସଂଗ୍ରାମୀ କ୍ଲବ କାହିଁକି ଚଳିତ ବର୍ଷ ଡ୍ରାଏ ଫ୍ରୁଟ୍ସରେ ତିଆରି କରିଛନ୍ତି, ସେ ନେଇ କ୍ଲବ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକରେ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା। ୟାରି ଭିତରେ କଟକ ପୋତାପୋଖରୀ ସଂଗ୍ରାମ କ୍ଲବ ପକ୍ଷରୁ ତିଆରି କରାଯାଇଛି କାଜୁ, କିସମିସ, ଡାଲଚିନି ଏବଂ ଆଲମଣ୍ଡ ଭଳି କିଛି ଖାଦ୍ୟରେ ତିଆରି କରାଯାଇଛି ଗଣେଶଙ୍କ ମୂର୍ତ୍ତି। ଦେଖିବାକୁ ନିଆରା ଲାଗୁଥିଲା, କିନ୍ତୁ ଏହା ହେଉଛି ସତ। ପ୍ରତ୍ୟେକ ବର୍ଷ ସଂଗ୍ରାମୀ କ୍ଲବ କିଛି ନିଆରା ଢଙ୍ଗରେ ମୂର୍ତ୍ତି ତିଆରି କରିଥାଏ। ଚଳିତ ବର୍ଷ ଡାଲଚିନି, କାଜୁ, କିସମିସକୁ ନେଇ ତିଆରି କରିଛନ୍ତି। ତ ଆମ ସହିତ ଅଛନ୍ତି କ୍ଲବ ସଦସ୍ୟମାନେ। ତ କ'ଣ କହିବେ ଆପଣ, କାହିଁକି ଏମିତି ହଠାତ୍ ଗୋଟେ ଏମିତି ନିଷ୍ପତ୍ତି ନେଲେ ଯେ କାଜୁ କିସମିସ ଭଳି ଖାଦ୍ୟ ପଦାର୍ଥକୁ ନେଇକି ଆପଣ ତିଆରି କରିବେ ବୋଲି?
ଖାଦ୍ୟ ପଦାର୍ଥ ନେଇ ମାନେ ଆମେ କିଛି ପ୍ରତିବର୍ଷ ଭିନ୍ନ ଭିନ୍ନ କିଛି କରିବା ପାଇଁକି ଆମେ ଚାହୁଁ, କିଛି ଲୋକମାନଙ୍କୁ ନୂଆ ଜିନିଷ ଦେଖିବା ପାଇଁ ଚାହୁଁ। ଆମର ତ ଏମିତି ଦୀର୍ଘ 15 ବର୍ଷ ହେଲାଣି ଆମେ ଠାକୁରଙ୍କର ବିଭିନ୍ନ ପ୍ରକାର ରୂପରେ ଆମେ ପୂଜା କରି ଆସୁଛୁ। ଏ ବର୍ଷ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଏଥର କାଜୁ ଆଉ ପିସ୍ତା ବାଦାମ ଆଉ ଅନାସୀ ଫୁଲ ଆଉ ଗୋଟେ ମାଆଙ୍କ ଲୁଗାରେ, ଏଇ ଯେଉଁ ବାବାଙ୍କ ଲୁଗାରେ ଲାଗିଛନ୍ତି ଡାଲଚିନି, ଆଉ ମୁଥାରେ ମୁକୁଟ ହୋଇଛନ୍ତି ଆମର ଚିନା ବାଦାମ ଆଉ ପିସ୍ତା ବାଦାମ କରିଛୁ।
ଆଚ୍ଛା, ମୂର୍ତ୍ତି ତ ଆପଣ ତିଆରି କରିକି ଆଣିଥିଲେ, କିନ୍ତୁ ଆପଣ ଡିଜାଇନ ସବୁ ଆପଣ କ୍ଲବ ସଦସ୍ୟ?
ଡିଜାଇନ ଆମର ପ୍ରତିବର୍ଷ ଆମରି ପିଲାମାନେ ହିଁ, ଆମେ 10-12 ଜଣ ପିଲା ଅଛନ୍ତି ଆମ ଭିତରେ, ଆମେମାନେ ହିଁ କରୁ ତାକୁ।
ଆଚ୍ଛା, ପୂର୍ବ ବର୍ଷ ମଧ୍ୟ ଆପଣ ଗୋଟେ ନିଆରା କରିଥିଲେ ଚକ୍ ଖଡ଼ିରେ।
ଆଜ୍ଞା।
ଚକ୍ ଖଡ଼ିରେ କରିଥିଲେ। ଚଳିତ ତା ପୂର୍ବ ବର୍ଷ ବି ଗୋଟେ କର୍ପୂରରେ ତିଆରି କରିଥିଲେ। ତ ଏ ବର୍ଷ କାହିଁକି ଗୋଟେ ଆସିଲା ଡ୍ରାଏ ଫ୍ରୁଟ୍ସ ହେରିକାକୁ ମିଶେଇକି ଆମେ ଗୋଟେ କରିବୁ ବୋଲି?
ଆମେ ଗୋଟେ ଚିନ୍ତାଧାରା ନେଲୁ କ'ଣ, ଆମ ଡ୍ରାଏ ଫ୍ରୁଟ୍ସରେ ବହୁତ ମାନେ କଲୁ କ'ଣ ପାଇଁ, ମାନେ ଆମେ ଏମିତି ଗଣେଶ କେଉଁଠି ଦେଖିନଥିଲୁ। ଆମେ ଗୋଟେ ଚିନ୍ତାଧାରା ହେଲା ଆମେ ଗୋଟେ ଏ ବର୍ଷ ଡ୍ରାଏ ଫ୍ରୁଟ୍ରେ କରିବା, ସେଥିପାଇଁ ଗୋଟେ ଡ୍ରାଏ ଫ୍ରୁଟ୍ରେ କଲୁ। ଆଉ ଲୋକଙ୍କର ଦେଖନ୍ତୁ, ତାଙ୍କର ଗୋଟେ ମନ ଇଏ ହଉ, ସେଥିପାଇଁ କଲୁ।
ଆଚ୍ଛା, ଆଉ ସବୁଠୁ ବଡ଼ କଥା ହେଲା, କେତେ କିଲୋ ଡାଲଚିନି, କେତେ କିଲୋ ଯେଉଁ ରହିଛନ୍ତି ବାଦାମ, କେତେ କିଲୋ କାଜୁ କିସମିସ ଲାଗିଛି?
ଆମର ଆ ଦେହରେ 12 କିଲୋ ଲାଗିଛି କାଜୁ, ଆଉ ଆମର ଏଇ ଯେଉଁ ଡାଲଚିନି 6 କିଲୋ ଲାଗିଛି, ଆଉ ପିସ୍ତା ବାଦାମ ଆମର ଲାଗିଛି 5 କିଲୋ, ଆଉ ଏଇ ଯେଉଁ ପ୍ଲେନ୍ ବାଦାମ ଆମର ଲାଗିଛି 3 କିଲୋ। ହଁ ଆଜ୍ଞା, ଆମେ ଏଇ ଯେଉଁ ଫୁଲ ଅନାସୀ ଫୁଲଟା ତା ଦେହରୁ 2.5 କିଲୋ 3 କିଲୋ ଲାଗିଛି।
ସବୁ ଦେଖିବାକୁ ଗଲେ ଖର୍ଚ୍ଚ କେତେ ଆସିଗଲା ଏଗୁଡ଼ିକ?
ମୂର୍ତ୍ତିରେ ମିନିମମ୍ 30,000 ଏବଭ ଖର୍ଚ୍ଚ।
ମାନେ ଆପଣ ଖାଲି ମୂର୍ତ୍ତିକୁ ଛାଡ଼ିକି ଏ
ନା, ଡ୍ରାଏ ଫ୍ରୁଟଟା ହଁ, ମାନେ 25-30 ହଜାର ଆମର ତ ହିସାବ ହେଇନି, ତାପରେ କ'ଣ ହେଇଥିବ ସେଇଆ ଲାଗୁଛି ଆନୁମାନିକ।
ଡ୍ରାଏ ଆଚ୍ଛା, ଏଇ ଯୋଉ ଫିଟିଂ କରିବା ପାଇଁ ଯୋଉଟା ଆପଣ ନିଜେ କଲେ, ଯେହେତୁ ମୂର୍ତ୍ତି ଆସିଲା ତାକୁ ଅଠାରେ ପେଷ୍ଟିଂ କଲେ ନା କେମିତି କ'ଣ କଲେ?
ହଁ, ଅଠା ମାନେ ଆମର ଅଠା ବିଭିନ୍ନ ପ୍ରକାର ଅଠା ଲାଗେ। କୋଉ ଆମେ ଯେତେ ବର୍ଷ କରି ଆସିଛୁ, କେତେବେଳେ କୋଉ ଅଠା ଦରକାର, କେତେବେଳେ ଫେଭିକଲ ଅଠାରେ ଏଇଟା ସବୁ ଲାଗିଛି ଫେଭିକଲ ଆଉ ଗନ୍ ଅଠା।
ଏଇଟା କୋଉ ଅଠା ଲାଗିଲା? ଗନ୍ ଅଠା।
ଗନ୍ ଅଠାରେ ଲାଗିଛି। ଆଉ କୋଉ ବର୍ଷ ନହେଲେ ମହମ ଅଠାରେ ଲାଗିବେ, ନହେଲେ ଲାଗିପାରିବନି। ଯୋଉ ଜିନିଷ ଆମେ ଲଗାଉ କୋଉଟା କୋଉ ଅଠାରେ ଲାଗିବ ଆମେ ଦେଖିକି ସେଇଟା କରୁ।
ଆପଣ ଯୋଉ ଭସାଣି ଯାତ୍ରା ରହିବ ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ସେଥିପାଇଁ ଆମର ଦି ରାତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଭସାଣି ଦିନ ସେମିତି ଆମର ଠାକୁରଙ୍କୁ ବାଜା ଆମର ଇଏ କରି ବାଜା ଲାଇଟ୍ ସବୁ ପ୍ରଶାସନ ଇଏ କରାହେଇଛି, ଠାକୁର ବିସର୍ଜନ ହେବେ। ଆଉ
ଆମେ ଆଉ ଥରେ ଆପଣ ଦେଖିବାକୁ ଚାହିଁବୁ ଯେ ପୁରା ସମ୍ପୂର୍ଣ୍ଣ ଡ୍ରାଏ ଫ୍ରୁଟ୍ସ ଆରମ୍ଭ ସହିତ ଡାଲଚିନି ରହିଛି, ବିଭିନ୍ନ ପ୍ରକାରର ଯେଉଁ ରହିଛି ଖାଦ୍ୟ ପଦାର୍ଥ ଯେଉଁଟା ରହିଯାଏ ଯେ ମାନେ ସୌକିନ ଖାଦ୍ୟ ପଦାର୍ଥ, ତାକୁ ମିଶେଇକି ବାବାଙ୍କର ମୂର୍ତ୍ତି ତିଆରି କରାଯାଇଛି। କେତେ ସୁନ୍ଦର ଲାଗୁଛନ୍ତି। ନିଶ୍ଚିତ ଭାବରେ ଯିଏ ଦୂରରୁ ଦେଖିବ ସେ କଳ୍ପନା କରିପାରିବନି ଯେ କାଜୁ, କିସମିସ, ଡାଲଚିନି ଏବଂ ଯେଉଁ ରହିଛନ୍ତି ଆଲମଣ୍ଡ ଏଥିରେ ତିଆରି କରାଯାଇଛି। ନିହାତି ଭାବରେ ଏଭଳି ପରିକଳ୍ପନା ସବୁ ବର୍ଷ ଗୋଟେ ନିଆରା ପରିକଳ୍ପନା କରି ଆସିଥାଏ ସଂଗ୍ରାମୀ କ୍ଲବ। ଚଳିତ ବର୍ଷ ଆଉ କିଛି ନିଆରା କରିବାର ଚିନ୍ତା ନେଇ ଏଭଳି ଡ୍ରାଏ ଫ୍ରୁଟ୍ସ ଗଣେଶ ତିଆରି କରାଯାଏ। ନିହାତି ଭାବରେ ଯେଉଁଭଳି ଭାବରେ କ୍ଲବ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଉଛି ଏହା ପ୍ରଶଂସାଯୋଗ୍ୟ। ଆଗାମୀ ଦିନରେ ମଧ୍ୟ ଏଇଭଳି ନିଆରା ମୂର୍ତ୍ତି କରନ୍ତୁ, ଏତିକି ହିଁ ପ୍ରଭୁ ଗଜାନନଙ୍କ ପାଖରେ ଆମ କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।